ନମସ୍କାର ବନ୍ଧୁଗଣ, ରହସ୍ୟମୟ ଦୁନିଆର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 5ଟି ରହସ୍ୟମୟୀ ଘଟଣା ବିଷୟରେ, 5ଟି ରହସ୍ୟମୟୀ ଜାଗା ଯାହାକି ଭାରତରେ ଅବସ୍ଥିତ। ଆପଣମାନଙ୍କୁ ନିହାତି ସେଇଟା ଆଶ୍ଚର୍ଯ୍ୟ କରିବ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆମର ଚ୍ୟାନେଲକୁ, ରହସ୍ୟମୟୀ ଦୁନିଆର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଆମର ଯେଉଁ ନୂଆ ନୂଆ ନୋଟିଫିକେସନ୍ ଆସିବ ଆପଣଙ୍କ ପାଖକୁ ଶୀଘ୍ର, ଖୁବ୍ ଶୀଘ୍ର ପହଞ୍ଚିଯିବ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବନ୍ଧୁଗଣ, ଆଜିର ପ୍ରଥମ ଘଟଣା ହେଲା ସାପୁଆ ଗାଁ। ହଁ ବନ୍ଧୁଗଣ, ମହାରାଷ୍ଟ୍ର ସୋଲାପୁରଠାରେ ଏକ ଛୋଟିଆ ଗାଁ ଅଛି, ଯେଉଁ ଗାଁରେ ଲୋକମାନେ ସାପମାନଙ୍କୁ ଖୁବ୍ ଭଲ ପାଆନ୍ତି, ଖାସ୍ କରି ନାଗ ସାପମାନଙ୍କୁ। ଏଠାରେ ବିଶ୍ୱାସ ଅଛି ଯେ ଏଠାରେ ଥିବା ଗ୍ରାମ ଦେବତା ଭଗବାନ ସିଦ୍ଧେଶ୍ୱରଙ୍କ ପାଖରେ ଅଧିଆ ପଡ଼ିଲେ ନାଗସାପର ବିଷ ଉତୁରିଯାଏ। ତଥାପି କୌଣସି ଗାଁର ଲୋକ ମଧ୍ୟ ଏପର୍ଯ୍ୟନ୍ତ ସାପ କାମୁଡ଼ାରେ ମରିନାହାନ୍ତି। ଆପଣ ଜାଣିଲେ ନିଶ୍ଚିନ୍ତ ଭାବେ ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ଛୋଟ ପିଲା ଖେଳଣା ନୁହେଁ, ବରଂ ନାଗ ସାପ ଧରି ଖେଳିଥାନ୍ତି। ବନ୍ଧୁଗଣ, ଯଦି କେବେ ସମୟ ଆସୁଛି, ସମୟ ହେଉଛି, ତାହେଲେ ସାପ ଗାଁ ସେତପାଳ, ଯେଉଁଟାକି ମହାରାଷ୍ଟ୍ର ସୋଲାପୁରଠାରେ ଅବସ୍ଥିତ, ନିଶ୍ଚୟ ଭାବେ ବୁଲିଯାଆନ୍ତୁ। ବନ୍ଧୁଗଣ, ଆମର ଦ୍ୱିତୀୟ ଯେଉଁ ରହସ୍ୟମୟ ଘଟଣାଟି ହେଲା ମୂଷାମାନଙ୍କ ଗାଁ। ବନ୍ଧୁଗଣ, ଆମ ଭାରତୀୟ ସଂସ୍କୃତିରେ ସମସ୍ତ ପ୍ରାଣୀମାନଙ୍କୁ ଭଗବାନଙ୍କର ରୂପ ବୋଲି କୁହାଯାଏ। ଏପରିକି ସମସ୍ତ ପ୍ରାଣୀଙ୍କୁ, ପ୍ରାୟ ସମସ୍ତ ପ୍ରାଣୀଙ୍କୁ ଆମେ ପୂଜା କରୁ। ରାଜସ୍ଥାନର ବିକାନେର ଠାରୁ ମାତ୍ର 30 କିଲୋମିଟର ଦୂରରେ ଏକ ଗାଁ ଅଛି, ଯେଉଁଠାରେ କର୍ଣ୍ଣିମାତାଙ୍କ ଏକ ମନ୍ଦିରରେ ମୂଷାମାନଙ୍କୁ ପୂଜା କରାଯାଏ। ହଁ ବନ୍ଧୁଗଣ, ମୂଷାମାନଙ୍କୁ। ଆପଣମାନେ ଜାଣିଥିବେ ଯେ ପ୍ରଭୁ ଗଣେଶଙ୍କର ବାହନ ମୂଷା, ସେଇ ମୂଷାମାନଙ୍କୁ ପୂଜା କରାଯାଏ। ବିଶ୍ୱାସ କରାଯାଏ କର୍ଣ୍ଣିମାତା ଏବଂ ତାଙ୍କର ପରିବାର ଏ ମୂଷାମାନଙ୍କ ରୂପରେ ଅବତାର ନେଇଛନ୍ତି କଳିଯୁଗରେ। ଏଠାରେ ପ୍ରାୟ 20,000 ମୂଷାଙ୍କୁ ପ୍ରତିଦିନ କ୍ଷୀର ପିଆଯାଏ ବୋଲି ଗାଁ ଲୋକମାନେ ଦାବି କରନ୍ତି। ବନ୍ଧୁଗଣ, ଯଦି କେବେ ଆପଣଙ୍କୁ ଟାଇମ୍ ମିଳୁଛି, ତାହେଲେ ଏହି ଗାଁକୁ ନିଶ୍ଚିନ୍ତ ଭାବେ ବୁଲିଯାଆନ୍ତୁ ରାଜସ୍ଥାନରେ। ଆମର ତୃତୀୟ ରହସ୍ୟମୟୀ ଘଟଣା ହେଲା ବୁଲେଟ୍ ବାବା। ହଁ ଆଜ୍ଞା, ଆମ ଭାରତୀୟମାନେ ସାପ ଆଉ ମୂଷାମାନଙ୍କୁ ପୂଜା କରନ୍ତି ବୋଲି ଆପଣମାନେ ଆଗରୁ ଜାଣିଲେ, କିନ୍ତୁ ଏମିତି ବି ଜାଗା ଅଛି ଭାରତରେ ଯେଉଁଠି ଯନ୍ତ୍ରପାତି ଆଉ ଯାନବାହନମାନଙ୍କୁ ବି ପୂଜା କରାଯାଏ। ହଁ ଆଜ୍ଞା, ରାଜସ୍ଥାନର ଯୋଧପୁର ଠାରୁ କିଛି ଦୂରରେ ଅଛି ଏକ ଗାଁ ଯାହା ନାଁ ବଣ୍ଡାଇ। ସେଠାରେ ଗୋଟେ ବୁଲେଟକୁ ପୂଜା କରାଯାଏ। ହଁ ଆଜ୍ଞା, ଯେଉଁ ବୁଲେଟ୍ ଆମେ ଚଲାଉ ବାଇକ୍, ଯେଉଁ ବୁଲେଟ୍ ବାଇକ୍, ତାକୁ ପୂଜା କରାଯାଏ ଆଉ ସେଇ ମନ୍ଦିରକୁ କୁହାଯାଏ ବୁଲେଟ୍ ବାବା ମନ୍ଦିର। ତ ବନ୍ଧୁଗଣ, ତାର କିଛି କାହାଣୀ ଅଛି, ଯେଉଁ କାହାଣୀ ଗ୍ରାମବାସୀମାନେ କୁହନ୍ତି। ସେଇ ଯେଉଁ ବୁଲେଟଟି ଥିଲା ଓମ୍ ପ୍ରକାଶ ରାଠୋରଙ୍କର, ଯିଏକି ଦିନେ ବୁଲେଟ୍ ନେଇକି ଯାଉଥିଲେ ଆଉ ତାଙ୍କୁ ଆକ୍ସିଡେଣ୍ଟ ହେଲା ଆଉ ସେ ସେଠାରେ ମୃତ୍ୟୁବରଣ କଲେ। ପୋଲିସ ଆସିଲା ଆଉ ସେ ବୁଲେଟକୁ ସିଜ୍ କଲା, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ପରଦିନ ସକାଳୁ ବୁଲେଟଟି ଦୁର୍ଘଟଣା ସ୍ଥଳରେ ପୁଣି ମିଳିଲା ଆଉ ସେତେବେଳୁ ସେଇ ସ୍ଥାନରେ ଏକ ମନ୍ଦିର ବନା ହେଲା। ବିଶ୍ୱାସ କରାଯାଏ ଯେ ସେଠାରେ ସେବେଠୁ ଆଉ କୌଣସି ଆକ୍ସିଡେଣ୍ଟ ହୋଇନି। ଭକ୍ତମାନେ ଫୁଲ ଆଉ ମଦ ବୋତଲ ଦେଇ ଏଠାରେ ଭୋଗ ଲଗାନ୍ତି। ବନ୍ଧୁଗଣ, ଯଦି ସମୟ ମିଳୁଛି, ନିଶ୍ଚିନ୍ତ ଭାବେ ଏଇ ବୁଲେଟ୍ ଗାଁକୁ ଯାଆନ୍ତୁ ଆଉ ବୁଲେଟ୍ ବାବାଙ୍କର ଦର୍ଶନ କରନ୍ତୁ। ଜୟ ହୋ ବୁଲେଟ୍ ବାବା। ବନ୍ଧୁଗଣ, ଆମର ଚତୁର୍ଥ ରହସ୍ୟମୟୀ ଘଟଣା ହେଲା 500 ବର୍ଷର ମମି। ହଁ ଆଜ୍ଞା, ଏହି ମମିଟି ଗୋଟେ ବୌଦ୍ଧ ସନ୍ନ୍ୟାସୀଙ୍କର ବୋଲି କୁହାଯାଏ, ଯାହାର ନାମ ସାଙ୍ଗା ତେନଜିନ୍। ଏହା ହିମାଚଳ ପ୍ରଦେଶ ସ୍ପିଟି ନାମକ ଗ୍ରାମରେ ଅବସ୍ଥିତ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 500 ବର୍ଷ ହୋଇଥିଲେ ମଧ୍ୟ ଏହି ମମିରେ ପ୍ରାୟ ସବୁ ଜିନିଷ ସଂରକ୍ଷିତ ହୋଇକି ରହିଛି। ଶରୀରରେ ଚର୍ମ ଅଛି, ଶରୀର ମୁଣ୍ଡରେ ବାଳ ମଧ୍ୟ ଅଛି ଆଉ ଦାନ୍ତ ବି ନିଜ ସ୍ଥାନରେ ରହିଛି। ବିଶ୍ୱାସ କରାଯାଏ ଏହି ସନ୍ନ୍ୟାସୀ ଜଣଙ୍କ ବଞ୍ଚିଥିବା ବେଳୁ ନିଜକୁ ସଂରକ୍ଷିତ କରିଛନ୍ତି। 500 ବର୍ଷ ତଳର ମମି। ଯଦି କେବେ ସମୟ ମିଳୁଛି, ଯଦି କେବେ ଆପଣ ହିମାଚଳ ପ୍ରଦେଶ ଯାଉଛନ୍ତି, ତାହେଲେ ସ୍ପିଟି ଗ୍ରାମକୁ ଯାଇ ମମିକୁ ନିଶ୍ଚିତ ଭାବେ ଦର୍ଶନ କରନ୍ତୁ। ବନ୍ଧୁଗଣ, ଆମର ପଞ୍ଚମ ତଥା ଶେଷ ରହସ୍ୟମୟ ଜାଗା ହେଲା କଙ୍କାଳର ହ୍ରଦ। ସମୁଦ୍ର ପତନରୁ ପ୍ରାୟ 16,500 ଫୁଟ ଉପରେ ଏକ ଜାଗା ଅଛି, ଯାହାର ନାମ ହେଉଛି ରୂପକୁଣ୍ଡ, ଯାହାକି ଉତ୍ତରାଖଣ୍ଡରେ ଅବସ୍ଥିତ। ବର୍ଷର ପ୍ରାୟ ଅଧିକାଂଶ ସମୟରେ ଏଠାରେ ବରଫାଚ୍ଛନ୍ନ ହୋଇକି ଥାଏ। କିନ୍ତୁ ଏଠାରେ ଏକ ଏମିତି ବି ହ୍ରଦ ଅଛି, ଯେଉଁଠି ଏକା ବେଳରେ 600ରୁ ଅଧିକ କଙ୍କାଳ ମିଳିସାରିଛି ଆଉ ଏଠାରେ ଏବେ ମଧ୍ୟ କଙ୍କାଳ ମିଳିଚାଲିଛି। କୁହାଯାଏ ଯେ ଏଠାରେ ଏକ ଗାଁ ଥିଲା, ଯାହାକି ବରଫ ଝଡ଼ରେ ସମ୍ପୂର୍ଣ୍ଣ ପୋତି ହୋଇଯାଇଥିଲା ଆଉ ସେଇ କଙ୍କାଳ ସେଇ ଲୋକମାନଙ୍କର। ଏଠାରେ ଏବେ ବି ସେଇ କଙ୍କାଳ ମିଳି ଚାଲିଛି ଆଉ ଏବେ ବି ଲୋକମାନେ ସେଠିକି ଯାଇକି ଦେଖୁଛନ୍ତି ଆଉ କଙ୍କାଳ ମିଳୁଛି। ସେଇ ହ୍ରଦକୁ କଙ୍କାଳ ହ୍ରଦ ବୋଲି କୁହାଯାଏ। ବନ୍ଧୁଗଣ, ଏଇ ଥିଲା ଆମର 5ଟି ରହସ୍ୟମୟୀ ଜାଗା, ରହସ୍ୟମୟୀ ଘଟଣାର ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣଙ୍କୁ ଏମିତି ନୂଆ ନୂଆ ଜାଗା ବିଷୟରେ ଜାଣିବାର ଅଛି, ଏମିତି ନୂଆ ନୂଆ ଘଟଣା ବିଷୟରେ ଜାଣିବାର ଅଛି, ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲର ନାଁ ରହସ୍ୟମୟୀ ଘଟଣା। ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍ ବି ଦବାଇବେ। ବନ୍ଧୁଗଣ, ଆପଣମାନଙ୍କର ଯାହା କିଛି ସଜେସନ୍ସ ଅଛି, ଯାହା କିଛି ଆପଣ ଆମକୁ କହିବାକୁ ଚାହୁଁଛନ୍ତି, ମେସେଜ୍ ବକ୍ସରେ ନିଶ୍ଚିତ ଟାଇପ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ ଏକ ଦମଦାର ଏପିସୋଡ଼ ସହିତ। ସେତେବେଳେ।